ବ୍ରଜରାଜନଗର ଉପନିର୍ବାଚନ ପାଇଁ ଏବେ ଘୋଷଣା ହୋଇଛି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସୁପ୍ରିମୋ ଆଜି ଘୋଷଣା କରିଛନ୍ତି ବ୍ରଜରାଜନଗର ଉପନିର୍ବାଚନ ପାଇଁ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାମ ବିଜୁ ଜନତା ଦଳର ବ୍ରଜରାଜନଗର ପାଇଁ ପ୍ରାର୍ଥୀ ରୂପରେ। ଆଗରୁ ଭାରତୀୟ ଜନତା ପାର୍ଟି ରାଧାରାଣୀ ପଣ୍ଡାଙ୍କୁ, କମ୍ୟୁନିଷ୍ଟ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରମେଶ ତ୍ରିପାଠୀଙ୍କୁ ତାଙ୍କର ପ୍ରାର୍ଥୀ ରୂପେ ଘୋଷଣା କରିଥିଲା ପରେ ବେଳେ ଆଜି ଘୋଷଣା କରିଛି ବିଜେଡି ଅଳକା ମହାନ୍ତିଙ୍କୁ ତାଙ୍କର ପ୍ରାର୍ଥୀ ରୂପରେ। ଦେଖିବାକୁ ବାକି ରହିଲା ଅଳକା ମହାନ୍ତି କେବେ ତାଙ୍କର ନାମାଙ୍କନ ପତ୍ର ଦାଖିଲ କରୁଛନ୍ତି। ଅଳକା ମହାନ୍ତି ହେଉଛନ୍ତି ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ। ସବୁ କଳ୍ପନା ଜଳ୍ପନାକୁ ଅନ୍ତ କରି ଶେଷରେ ତାଙ୍କୁ ଦଳ ଟିକେଟ ଦେଇଛନ୍ତି। ଯେମିତି ଆମେ ଦେଖିବା, ବିଗତ ଉପନିର୍ବାଚନ ମାନଙ୍କରେ ସେ ଟିଟଲାଗଡ଼ ହେଉ କି ବିଜେପୁର, ଯେଉଁଠି ସୁବଳ ସାହୁ ଏବଂ ଅଭିମନ୍ୟୁ ସାହୁଙ୍କ ମୃତ୍ୟୁ ପରେ ତାଙ୍କର ସହଧର୍ମଣୀମାନଙ୍କୁ ବିଜେଡି ଉପନିର୍ବାଚନରେ ଟିକେଟ ଦେଇଥିଲା ଏବଂ ସେମାନେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିଲେ। ସେଇ କ୍ରମରେ ଆଜି ଘୋଷଣା ହୋଇଛି ଅଳକା ମହାନ୍ତିଙ୍କ ନାଁ କିଶୋର ମହାନ୍ତିଙ୍କ ପରେ। ବ୍ରଜରାଜନଗର ଉପନିର୍ବାଚନରେ ଏବେ ହେବ ବିଗ୍ ଫାଇଟ୍। ବିଜୁ ଜନତା ଦଳରୁ ଅଳକା ମହାନ୍ତି, ଭାରତୀୟ ଜନତା ପାର୍ଟିରୁ ରାଧାରାଣୀ ପଣ୍ଡା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିରୁ ରମେଶ ତ୍ରିପାଠୀ ଏବଂ ଭାରତୀୟ ଜାତୀୟ କଂଗ୍ରେସରୁ ପୁରୁଖା ନେତା କିଶୋର ପଟେଲଙ୍କ ମଧ୍ୟରେ। ଦେଖିବାକୁ ବାକି ରହିଲା ଯେ ଆସନ୍ତାକାଲି ଏବଂ ପରଦିନ 2 ଦିନ ଥିଲା ସମୟ ଥିଲା ଭିତରେ ଅଳକା ମହାନ୍ତି, କିଶୋର ପଟେଲ ଏବଂ ରାଧାରାଣୀ ପଣ୍ଡା ତାଙ୍କର ନାମାଙ୍କନ ପତ୍ର ଦାଖିଲ କରିବା।